ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ କବ୍ରିସ୍ତାନ ପଡ଼ାରେ ରହୁଥିବା ଜୟକିଶନ ପାଶୱାନ ନିଜ ଘରେ ବେଆଇନ ମଦ କାରବାର କରିଥିଲେ। ଏନେଇ ପୋଲିସ ଖବର ପାଇବା ପରେ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ସଦର ପୋଲିସ ଜୟକିଶନ ପାଶୱାନଙ୍କ ଘରୁ 35ଟି ଦେଶୀ ମଦ ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସଦର ଥାନା ଅନ୍ତର୍ଗତ ଝରିଆନାଲଠାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରୁ ପ୍ରାୟ 360 ଲିଟର ଡିଜେଲ ଚୋରି ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଟ୍ରକ୍ ଡ୍ରାଇଭର ଟ୍ରକ୍ଟିକୁ ଛିଡ଼ା କରି ଖାଇବା ପାଇଁ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ଟ୍ରକ୍ରୁ ଡିଜେଲ ଚୋରି କରିନେଇଥିଲେ। ପାଖାପାଖି ପ୍ରାୟ 360 ଲିଟର ଡିଜେଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବ୍ରଜରାଜନଗର ଡାନିଏଲ ପୋଷ୍ୟ ଶିଶୁ ଗ୍ରହଣ କେନ୍ଦ୍ରରୁ କଟକର ଜଣେ ଦମ୍ପତି ଏକ ଶିଶୁକୁ ପୋଷ୍ୟ ଶିଶୁ ଗ୍ରହଣ କରିଥିଲେ। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏହି ଦମ୍ପତିଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। କଟକର ଏହି ଦମ୍ପତି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ପୋଷ୍ୟ ଶିଶୁ ଗ୍ରହଣ କରିଥିବା ସୂଚନା ମିଳିଛି। ବେଲପାହାଡ଼ ପୌରାଞ୍ଚଳର ଝଣ୍ଡାପଡ଼ା ସ୍ଥିତ ପିଆର୍ ଚାଖି କ୍ଲବଠାରେ ଆୟୁଷ୍ମାନ ଭବ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଭାଗର ଅନେକ ଡାକ୍ତର ମାଗଣାରେ ଚିକିତ୍ସା କରିବା ସହିତ ଔଷଧ ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କାଉନସିଲର ଯୁଧିଷ୍ଠିର ମୁଖୀ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ କ୍ରୋସାକି ପୂଜା କମିଟିଠାରେ ଦୁର୍ଗାପୂଜା ଅବସରରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଏକ ନାଟକ ପ୍ରଦର୍ଶନ କରାଯାଇଥିଲା। ସମାଜରେ ଘଟୁଥିବା ଅନେକ ଘଟଣା ଓ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଏହି ନାଟକରେ ଟିଆର୍ଏଲ୍ କ୍ରୋସାକିର ଶ୍ରମିକ ଓ ଅବସରପ୍ରାପ୍ତ ଶ୍ରମିକମାନେ ଅଭିନୟ କରିଥିଲେ। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିବା ଗ୍ଲୋବାଲ ଥିମେଟିକ୍ ଫୋରମରେ ଝାରସୁଗୁଡ଼ାର ଜଣେ ଜଣାଶୁଣା ସମାଜସେବୀ ଗୋପୀନାଥ ମାଝୀ ଯୋଗ ଦେଇଥିଲେ। ତେବେ ସେ ଏହି ଗ୍ଲୋବାଲ ଥିମେଟିକ୍ ଫୋରମରେ ଝାରସୁଗୁଡ଼ା ସହରରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥା ବିଷୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.